ପଲ୍ଲବୀ ମାୟାକୁ କହିବେ, ମାମା, ଠାକୁରଙ୍କ ଭୋଗ ପାଇଁ ଯେ ସବୁ ମିଠା ଆସିଥିଲା ସେଗୁଡା ଫ୍ରିଜରେ ନାହିଁ, ଆଉ ଫୁଲମାଳ ବି କିଏ ନେଇଯାଇଛି। ତାପରେ ମାୟା କହିବେ, କଣ ହେଲା? ତୁ ସିଓର ତ ସେ ସବୁ ଫ୍ରିଜରେ ରଖିଥିଲୁ? ତାପରେ ପଲ୍ଲବୀ କହିବେ, ହଁ ମାମା। ତାପରେ ରୁବି କହିବେ, ଦେଖିଲୁ ତ ମାୟା, ଇଏ ହଉଛି ତୋ ବୋହୂର ଅସଲ ରୂପ। ଏ କେବେ ବି ଚାହୁଁନି ଏ ଘରେ ମୋ ହିସାବରେ ପୂଜା ହଉ ବୋଲି। ତାପରେ ରୁବି ପଲ୍ଲବୀକୁ କହିବେ, ଆରେ ଚାହୁଁଛୁ କଣ? ଯା, ସେ ସବୁ ଖୋଜିକି ଆଣ। ତାପରେ ପଲ୍ଲବୀ ସେଠୁ ଚାଲିଯିବେ। ତାପରେ ରିମଝିମ କହିବେ, ବଡ ମା, ମାଲ, ମିଠା ଆଉ ଡେକୋରେସନ ଫୁଲ ସବୁ ରୁବି ଆଣ୍ଟିଙ୍କ ରୁମରେ ଅଛି। ତାପରେ ରୁବି କହିବେ, କଣ ହେଲା? ମୋ ରୁମରେ? ସେ ସବୁ ମୋ ରୁମକୁ କେମିତି ଆସିଲା? ଆଚ୍ଛା ଆଚ୍ଛା, ବୁଝିଲି। ସମସ୍ତଙ୍କ ସାମ୍ନାରେ ମତେ ବଦନାମ କରିବା ପାଇଁ ପଲ୍ଲବୀ ଜାଣିଶୁଣି ଏମିତି ପ୍ଲାନ୍ କରିଛି। ତାପରେ ମମତା କହିବେ, ପଲ୍ଲବୀ ଏସବୁ କେତେବେଳେ କଲା? ପୁଣି ରୁବି କହିବେ, କାଲି ରାତିରେ ମୁଁ ଜଲ୍ଦି ଖାଇ ପିଇକି ଶୋଇପଡ଼ିଥିଲି। ରାମାୟଣ ପଢିବା ବାହାନାରେ ପଲ୍ଲବୀ ମୋ ରୁମକୁ ଆସି ମିଠା, ମାଳ, ଫୁଲ ସବୁ ଯାକ ସେଇଠି ରଖି ଚାଲି ଆସିଛି। ତାପରେ ନିମକି, ରିମଝିମ ଆଉ ପଲ୍ଲବୀ ମିଠା, ଫୁଲମାଳ ସବୁ ନେଇକି ଆସିବେ। ତାପରେ ପଲ୍ଲବୀ କହିବେ, ମାମା, ଆପଣ ଏସବୁକୁ ଟିକେ ଛୁଅନ୍ତୁ ତ। ତାପରେ ମାୟା ଛୁଇଁ ଦେବେ। ପୁଣି ପଲ୍ଲବୀ କହିବେ, ଦେଖନ୍ତୁ, ଏସବୁ ଏବେ ବି ଥଣ୍ଡା ଲାଗୁଛି, ଏଥିରେ ଏବେ ବି ମଶ୍ଚର ଜମା ହେଇକି ଅଛି। ତାମାନେ ଆଜି ସକାଳୁ ତାକୁ ଫ୍ରିଜରୁ ବାହାର କରାହେଇ ନେଇ ରୁବି ମାଉସୀଙ୍କ ରୁମରେ ରଖାହେଇଛି। କିନ୍ତୁ ମାଉସୀଙ୍କ କହିବା ଅନୁସାରେ ଯଦି ମୁଁ ନେଇକି ତାଙ୍କ ରୁମରେ ସବୁ କାଲି ରାତିରୁ ରଖିଛି, ତାହେଲେ ଏ ପର୍ଯ୍ୟନ୍ତ ଏବେ ଏତେ ଥଣ୍ଡା ରହିଲା କାହିଁକି? ତାପରେ ମମତା କହିବେ, ବାକି ସକାଳୁ ପଲ୍ଲବୀ ପଛେ ପଛେ ମୁଁ, ରିମଝିମ, ନିମକି ଆମେ ତିନି ଜଣ ଅଛୁ। ନା ସକାଳୁ ପଲ୍ଲବୀ ଫ୍ରିଜ ଖୋଲିଛି, ନା ସେ ଉପରକୁ ଯାଇଛି। ତାପରେ ରୁବି ମନେ ପକାଇବେ ଯେ ଫୁଲ, ମାଳ, ମିଠାକୁ ନେଇ ତାଙ୍କ ରୁମରେ ରଖିଥିବେ ଆଉ କହିବେ, ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଭାବିଲି ରାଗ ସୁଝେଇବା ପାଇଁ ତୁ ବୋଧେ ଏମିତି କରିଥିବୁ। ଛାଡ ମାୟା, ହୁଏତ ଭୁଲରେ ନେଇ କିଏ ରଖିଦେଇଥିବ। ପର୍ବପର୍ବାଣୀ ଭଲ ଦିନରେ ଘରେ ଅଶାନ୍ତି କରିବାଟା ଉଚିତ ନୁହେଁ ନା। ତାପରେ ଆଦର୍ଶ ରୁବିକୁ କଲ୍ କରି କହିବେ, ମାଉସୀ, ସେ ଡେକୋରେସନ ଲୋକ ଲାଷ୍ଟ ମୋମେଣ୍ଟରେ ଆଉ କୋଉଠି ଅର୍ଡର ଅଛି ବୋଲି କହି ଡେକୋରେସନ ପାଇଁ ମନା କରିଦେଲା। ତାପରେ ରୁବି କହିବେ, କଣ ହେଲା? ସେ ପିଲାକୁ ଫୋନ ଦେଲୁ, ମତେ ତା ସାଙ୍ଗରେ କଥାବାର୍ତ୍ତା କରା। ତାପରେ।